କବି କହେ କବିତା। ମୁଁ ମନୋରଞ୍ଜନ ଷଡ଼ଙ୍ଗୀ, ନମସ୍କାର। ଆଜି ହେଉଛି ବିଶ୍ୱ କବିତା ଦିବସ। ଏହି ଉପଲକ୍ଷେ ଘଟଣା ଚକ୍ରରେ କବି ପାଲଟିଥିବା ମନୋରଞ୍ଜନ ଷଡ଼ଙ୍ଗୀଙ୍କର କବି କହେ କବିତା। ଜୀବନର ଚକ୍ର ସିଧା ଆଉ ବକ୍ର, ସମୟ ହାତରେ ଡୋରି, ଆଗଟା ଅନ୍ଧାର ପଛ ବହୁ ଦୂର, ବର୍ତ୍ତମାନ କଷ୍ଟ ଭାରି। ଅସଜଡ଼ା ମନ ଅପାସୋରା ଦିନ, ଜୀବନ ସଂଘର୍ଷମୟ, ବନ୍ଧୁ ପରିଜନ ଚେଷ୍ଟା ପ୍ରତିଦିନ, ଲେଖାରେ ରହୁତ ଲୟ। ଭାବନାକୁ ଛାଡ଼ି ସବୁ ଗଲା ବୁଡ଼ି, କେମିତି ହେବି ମୁଁ କବି? ଲେଖିବାକୁ ସାଥୀ କବିତାରେ ପ୍ରୀତି, ମନରେ ଏକଥା ଭାବି। ସାହିତ୍ୟ ମୋର ନୁହେଁ ତ ସୁନ୍ଦର, ଭାଷା ପ୍ରେମ ଜନ୍ମଗତ, ହୃଦୟ କୋଣରୁ ଖୋଜି ଅକ୍ଷରକୁ କବିତା କରିବି ଜାତ। ଭାବନାରେ ଭାବି ଲେଖା ପ୍ରତିଛବି ମା ସରସ୍ୱତୀ ଚିନ୍ତି, ଶୁଭେଚ୍ଛୁଙ୍କ ସ୍ନେହ ମନରେ ଉତ୍ସାହ, କବିତା ପ୍ରେମରେ ତିନ୍ତି। କବିତା କଣ୍ଢେଇ ରଖୁଛି ସଜେଇ ହୃଦୟେ ସାଇତି ମୁହିଁ, କବିତା କଣ୍ଢେଇ ରଖୁଛି ସଜେଇ ହୃଦୟେ ସାଇତି ମୁହିଁ। ଘଟଣା ଚକ୍ରରେ କବି ମୁଁ ଲେଖାରେ ଜିଇଁବା ସାହାରା ପାଇଁ, ଜିଇଁବା ସାହାରା ପାଇଁ। ଦେଉଛି ମୁଁ ଭେଟି ଲେଖା ଗୋଟି ଗୋଟି ଶବ୍ଦ ଗୁଚ୍ଛକୁ ସାଉଁଟି, ପାଠକଙ୍କ ପ୍ରୀତି ଏତିକି ବିନତି, କ୍ଷମା ଦେବେ ଥିଲେ ତ୍ରୁଟି। ଭାବେ ମୁହିଁ କଥା ଲେଖୁଛି କବିତା, ଜାଣି ନାହିଁ କେତେ ଦିନ। ଭାବେ ମୁହିଁ କଥା ଲେଖୁଛି କବିତା, ଜାଣି ନାହିଁ କେତେ ଦିନ। ଲେଖାରେ ଆନନ୍ଦ ଶ୍ରଦ୍ଧାରେ ପ୍ରମୋଦ, ଜିଇଁ ଯିବି ବାକି ଦିନ, ଜିଇଁ ଯିବି ବାକି ଦିନ। ପାଠକ ପଢ଼ିଲେ ଶ୍ରଦ୍ଧାରେ ଶୁଣିଲେ କବିତା ପାଇବ ପ୍ରାଣ, ସେମାନଙ୍କ ସ୍ନେହ ପୁଣି ଉପଦେଶ, କବି ଜୀବନଟି ଧନ୍ୟ। ମାତୃଭାଷା ପ୍ରୀତି ସାହିତ୍ୟରେ ଭକ୍ତି, କବିତା ଦିଅଇ ଶକ୍ତି, କବିତା ପ୍ରେମରେ ହଜେ ମୁଁ ଅନ୍ଧାରେ, ଭୁଲିବାକୁ କଷ୍ଟ ରାତି, ଭୁଲିବାକୁ କଷ୍ଟ ରାତି। କରୁଛି ପ୍ରୟାସ ରଖିଛି ବିଶ୍ୱାସ ଆପଣେଇ ନୂଆ ରାସ୍ତା, କରୁଛି ପ୍ରୟାସ ରଖିଛି ବିଶ୍ୱାସ ଆପଣେଇ ନୂଆ ରାସ୍ତା। ମୋ ଲେଖା କବିତା ମୋ ପାଟିରେ କଥା, କବି ମୁଁ କହେ କବିତା, କବି ମୁଁ କହେ କବିତା, କବି ମୁଁ କହେ କବିତା।